ରାଜ୍ୟରେ ପୁଣି ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମିଛି। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ତାପମାତ୍ରା। କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଲେଉଟିଛି। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ଦୁର୍ବଳ ହେବା ପରେ ପୁଣି ଥରେ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଆରମ୍ଭ ହୋଇଛି, ଯାହାଫଳରେ ରାଜ୍ୟର ଅନେକ ସ୍ଥାନରେ ଶୀତ ବଢ଼ିବା ନେଇ ଆକଳନ କରାଯାଉଛି।
ଦେଖିବା, ଗତ 24 ଘଣ୍ଟାରେ ଯେଉଁ ନ୍ୟୁନତମ ତାପମାତ୍ରାର ରେକର୍ଡ କରାଯାଇଛି, ସେଥିରେ ଦେଖାଯାଇଛି କି ବିଶେଷ ପରିବର୍ତ୍ତନ ହୋଇନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ମୋଷ୍ଟଲି 1 କିମ୍ବା 2 ଡିଗ୍ରୀ ଫଲ୍ ହେଇଛି, କମିଛି। ଆଉ ସ୍ୱାଭାବିକ ଭ୍ୟାଲୁ ଯେତିକି ରହିବା ଦରକାର ତାପମାତ୍ରା, ନ୍ୟୁନତମ ତାପମାତ୍ରା ପୁରା ରାଜ୍ୟରେ ଏବେ ନର୍ମାଲ ରହିଛି, ତା ମାନେ ସ୍ୱାଭାବିକ ରହିଛି। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ପ୍ଲେନ୍ ଏରିଆରେ ଆମର ଝାରସୁଗୁଡ଼ାରେ 10.9 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ିଠାରେ 9 ଡିଗ୍ରୀ ସେଲସିୟସ୍। ତା ସହିତ କଟକ ଆଉ ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ୍, କଟକରେ 15.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ 15ଟା ସ୍ଥାନରେ 14 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି ରାଉରକେଲା, ଫୁଲବାଣୀଠାରେ, ଆଉ ସ୍ୟାଲୋ ଟୁ ମଡରେଟ୍ ଫଗ୍ ମଧ୍ୟ ଦେଖାଯାଇଛି ଆମର ସୋନପୁର, କୋରାପୁଟ, ଭବାନୀପାଟଣାଠାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କାଁ ଭାଁ ସ୍ଥାନରେ। ଆଉ ଏବେ ଯେଉଁ ଆମେ ପୂର୍ବାନୁମାନ କରିଛୁ, ଆଗାମୀ 2-3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଟେମ୍ପରେଚର ଫଲ୍ ହେବାର ସମ୍ଭାବନା ରହିଛି। That two minimum temperature, ମାନେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।